ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ କଉଡ଼ିର କଥା। କଉଡ଼ି କାହିଁକି ଖେଳାଯାଏ, ଛୋଟ ପିଲାମାନେ ଯେଉଁମାନେ ପ୍ରାଣାୟାମ କରିପାରିବେନି ସେମାନଙ୍କର ଆବଶ୍ୟକତା କ'ଣ ପାଇଁ ରହିଛି, ବିଭିନ୍ନ ଆଚାର ବିଚାରର କଥା, ଏମିତି ଅନେକ କଥା ଜାଣିବାକୁ ପାଉଥିଲେ। ଆଜି ମଧ୍ୟ ନୂଆ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବହୁତ କଥା ବୁଝାଉଥିଲେ, କଉଡ଼ି ବିଷୟରେ ବୁଝାଉଥିଲେ, ହୁଳହୁଳି ଶଙ୍ଖ ଧ୍ୱନି ବିଷୟରେ ବୁଝାଉଥିଲେ, କାହିଁକି ବ୍ୟବହାର କରାଯାଏ, ତା ସହିତ ପ୍ରାଣାୟାମ ଯେଉଁମାନେ କରିପାରିବେ ନାହିଁ ସେମାନଙ୍କର ଏହା ସହିତ କ'ଣ ସମ୍ପର୍କ, କ'ଣ ପାଇଁ କରିବାର ଆବଶ୍ୟକତା ରହିଛି ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରୁ କରୁ ଯେମିତି ଆମେ କହୁଛେ ମୁଖ୍ୟ ଶାଖାରୁ ପୁଣି ଶାଖାକୁ ପ୍ରଶାଖାକୁ ଏମିତି ଚାଲିଯାଏ କଥା ମନ୍ଥନରେ ଚର୍ଚ୍ଚା ହେଲା ବେଳକୁ ପ୍ରାଣାୟାମର କଥା ଆମେ ଚର୍ଚ୍ଚା କରୁଥିଲେ। ପ୍ରାଣାୟାମରୁ ଆସିଥିଲା ଯେ ଶିଶୁମାନେ ଯେଉଁମାନେ ବା ଆମ ସାଧୁସନ୍ଥମାନଙ୍କ କଥା ଯେ କେତେ ଛୋଟ ଛୋଟ କ୍ରିୟାରେ, ଛୋଟ ଛୋଟ ପ୍ରକ୍ରିୟାରେ ଆମକୁ ଛୋଟ ବେଳୁ ଆଧ୍ୟାତ୍ମିକତା ସହିତ ବାନ୍ଧି ରଖିଛନ୍ତି। ତ ଯେଉଁ ମା ମାନେ ଏସବୁ କ୍ରିୟା ପ୍ରକ୍ରିୟାକୁ ଭୁଲିଗଲେଣି, ଛାଡ଼ିଦେଲେଣି, ନିଜର ଶିଶୁର ଉନ୍ନତି ସହ ଦେଶକୁ ଗୋଟେ ସୁଭବିଷ୍ୟତ ଦେବା ପାଇଁ ଏସବୁକୁ ପୁଣି ଥରେ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ଏବେ ବି ସମୟ ଅଛି, ଯଦି ଆମେ ପୁଣି ଚାହୁଁଛେ ଯେ ଆମର ଭାରତବର୍ଷକୁ ସଂସ୍କାରିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ନିଜ ସନ୍ତାନମାନଙ୍କର ଉନ୍ନତି ପାଇଁ, ତାହେଲେ ଆମକୁ ପୁଣି ଫେରିବାକୁ ପଡ଼ିବ ଆମର କ୍ରିୟାକଳାପକୁ। ପୋଷାକ, ଖାଦ୍ୟ ଏସବୁରେ ଯେତିକି ପଶି ଆସିଛି ବିଦେଶୀ କଥା, ତାକୁ ଏତେ ସହଜ ନୁହେଁ ଆମେ ଛାଡ଼ିବା ପାଇଁ। କିନ୍ତୁ ଯେତିକି ସହଜରେ ଆମେ ଛାଡ଼ି ଦେଇଛେ ଆମ ସଂସ୍କୃତିକୁ, ସେ ନିଶ୍ଚିନ୍ତ ଭାବରେ ସହଜ ପୁଣି ଥରେ ଫେରେଇ ଆଣିବା ପାଇଁ। ଶିଶୁଟିର ଶାରୀରିକ ଉନ୍ନତି ପାଇଁ କୌଣସି ମାଟେ ଚାହେଁ ନାହିଁ କେବେ ତାର ଶିଶୁ ବା ତାର ସନ୍ତାନଟି ରୁଗ୍ଣ ହଉ। ତ ପ୍ରତ୍ୟେକ ପରମ୍ପରା ପଛରେ ଗୋଟେ ଗୂଢ଼ ତତ୍ତ୍ୱ ଲୁଚିକି ଅଛି ଯେ କ'ଣ କରିବା ଦ୍ୱାରା ଶିଶୁଟି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସ୍ତରରେ ନିଜକୁ ତିଆରି କରିପାରିବ। ଯେଉଁ ଦିନଠୁ ସେ ଭୂମି ସ୍ପର୍ଶ କରିଛି ତା ପରଠୁ ତାର କେମିତି ଉନ୍ନତି ହେବ। ତ ମାତ୍ରା ନ୍ୟୁନ ନିଶ୍ଚିନ୍ତ ଭାବରେ ହେବ ଯଦି ଶିଶୁମାନଙ୍କୁ ଏଇ ଏଇ ଶବ୍ଦ ସହିତ, ଏଇ ଏଇ ପଦାର୍ଥ ସହିତ ଜଡ଼ିତ କରିଦିଆଯାଏ। ଯାହା ସଞ୍ଜବତୀ ଆମକୁ ବର୍ତ୍ତମାନ କଷ୍ଟ ଲାଗୁଛି, ଆମେ ସଞ୍ଜବତୀ ବଦଳରେ ଅଗରବତୀ ବ୍ୟବହାର କରୁଛେ, ଚଉରା ମୂଳକୁ ନ ଯାଇକି ଘର ଭିତରେ ରହିଯାଉଛେ। ଚଉରା ପାଖକୁ ଯାହା ମୁଁ କହିଲି ଯେ ଗୋଟେ ଶିଶୁ ଯେତେବେଳେ ମା ସହିତ ଜଡ଼ିତ, ମା ଯେଉଁ ଯେଉଁ କୋଣ ଅନୁକୋଣକୁ ପ୍ରବେଶ କରେ, ଶିଶୁଟି କାନି ଧରି ତାରି ପଛେ ପଛେ ସେଇ ସେଇ ଜାଗାକୁ ପ୍ରବେଶ କରେ। ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ ହେଉଛି ପିଲାମାନଙ୍କର କ୍ରୋନିକ୍ କୋଲ୍ଡ ବା ଟନସିଲାଇଟିସ୍। ଥଣ୍ଡା ଜନିତ ରୋଗରେ ବା କଫ ଜନିତ ରୋଗରେ ପିଲାମାନେ ବହୁତ ଆକ୍ରାନ୍ତ ହେଉଛନ୍ତି। ଏବଂ ସେଠି ଯେତେବେଳେ ଆମେ ପ୍ରାଣାୟାମ କଥା କହୁଛେ ଯେ ପ୍ରାଣାୟାମରେ ବା ଯୋଗ କ୍ରିୟାରେ ଆମେ କହୁଥିଲେ ଯେ ଡଗ୍ ବ୍ରିଦିଂ କଲେ ହେବ ବା ସିଂହମୁଖୀ ପ୍ରାଣାୟାମ କଲେ ଥଣ୍ଡା ଛାଡ଼ିଯିବ, ପ୍ରାଣାୟାମରେ ଅନୁଲୋମ ବିଲୋମ କଲେ ଥଣ୍ଡା ଛାଡ଼ିଯିବ, ଯେଉଁଟା ପିଲା କରିପାରିବ ନାହିଁ। ସେ ଅନୁଲୋମ ବିଲୋମ ହଉ, ଭ୍ରାମରୀ ହଉ ବା ସିଂହମୁଖୀ ପ୍ରାଣାୟାମ ହଉ, ଡଗ୍ ବ୍ରିଦିଂ ଏକ୍ସରସାଇଜ ହଉ, ଏ ସବୁର ଯାହା ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର, free flow of oxygen into our body. ଆମେ ଅମ୍ଳଜାନକୁ କେମିତି ସୁରୁଖୁରୁରେ ଶରୀର ଭିତରକୁ ନେଇପାରିବା। ଯଦି ଅମ୍ଳଜାନ ସଠିକ୍ ଭାବରେ ଗଲା ତ ଥଣ୍ଡା ହେବ ନାହିଁ, ଥଣ୍ଡା ଜନିତ ରୋଗ ହେବ ନାହିଁ। ଯଦି ଥଣ୍ଡାରେ ମୁଣ୍ଡ ଯନ୍ତ୍ରଣା ହେଉଛି, ଯଦି ଆଣ୍ଟି ଅକ୍ସିଡେଣ୍ଟର ଫ୍ଲୋ ଠିକ୍ ଅଛି, ତାହେଲେ ପିଲାଟି କଷ୍ଟ ଭୋଗ କରିବ ନାହିଁ। ତ ପ୍ରତିକାର ସ୍ୱରୂପ ମା ମାନେ ସଞ୍ଜବତୀ ନେଇ ତୁଳସୀ ଗଛ ପାଖରେ ଦେଉଥିଲେ ଏବଂ ସେ ସମୟରେ ଶିଶୁଟି ମଧ୍ୟ ମା ସହିତ ରହୁଥିଲା। ଯେମିତି ଶଗଡ଼ ପଛରେ ବଳଦ ବନ୍ଧାଯାଏ ଶଗଡ଼ ଟାଣିବାର କଳା ଶିଖିବା ପାଇଁ, ଠିକ୍ ସେମିତି ସମାଜରେ ବଞ୍ଚିବା ପାଇଁ, ଜୀବନ ବଞ୍ଚିବାର କଳା ଶିଖିବା ପାଇଁ ଶିଶୁଟି ବନ୍ଧା ଯାଇଥାଏ ମା କାନିରେ ଏବଂ ଇଚ୍ଛାକୃତ ଭାବରେ ଶିଶୁଟି ଇଚ୍ଛାକୃତ ଭାବରେ ବନ୍ଧା ହେଇଥାଏ ମା ପାଖରେ। ମା କାନି ଧରି ଯାହା ଶିଖିଥାଏ ସେତକ ଯାଇ ତାର ଭବିଷ୍ୟତରେ ବା ତାର ଆଗକୁ ଆଗ ଜୀବନରେ ସେ ହିଁ ତାର କାମରେ ଆସେ। ତ ପ୍ରକୃତ ଶିକ୍ଷା ମା ପାଖରୁ, ମା ସହିତ ଏବଂ ମା ଗର୍ଭରୁ। ତ ମାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱବୋଧତା ମାର ହିଁ ଅଧିକା, କାରଣ ଯେତିକି କଳା କୌଶଳ ଏବଂ ଶିକ୍ଷା ସେ ମା ପାଖରୁ ହିଁ ପ୍ରାପ୍ତ ହେଇଥାଏ। ତ ମାଟି ସବୁ ଜିନିଷ ଶିଖେଇବା ଦରକାର। ନିରୋଗ ରଖିବାରେ ଯଦି କେହି ଜଣେ ଢାଲ ଥାଏ, ତାହେଲେ ପ୍ରଥମ ଢାଲ ହେଉଛି ମା। କେବଳ ଯେ ଶିଶୁ ପାଇଁ ନୁହେଁ, ଗୋଟେ ଘର ପାଇଁ ବି ଗୃହିଣୀଟେ ହେଉଛି ମୁଖ୍ୟ ଫାଟକ ବା ସିଂହଦ୍ୱାର। ତାକୁ ଟପିଲେ ବିପଦ ଆପଦ ଘର ଭିତରକୁ ଆସିପାରିବ। ତେଣୁ ଯଦି ଫାଟକ ଆମର ଦୃଢ଼, ତାହେଲେ ବିପଦ ଆପଦ ପଶିବାର ପ୍ରଶ୍ନ ନାହିଁ। ତ ଯେତେବେଳେ ଶିଶୁଟି ଯାଉଛି ତୁଳସୀ ଚଉରା ପାଖକୁ ଏବଂ ପାଖରେ ଅଛି ମା ସଞ୍ଜବତୀଟି ଦେଉଛି, ସଞ୍ଜବତୀରୁ ଉଷ୍ମତା ଯାଇ ସ୍ପର୍ଶ କରେ କେଉଁଠି ନା ତୁଳସୀ ପତ୍ରରେ। ଏବଂ କେମିତି ସ୍ପର୍ଶ କରେ? ଯେଉଁ ଉଷ୍ମତା ଅଛି ଉର୍ଦ୍ଧ୍ୱମୁଖୀ, ଏବଂ ଆମେ ଦୀପଟି ଦେଉ ତୁଳସୀ ଚଉରା ମୂଳରେ। ତେଣୁ ଯେତେବେଳେ ମୂଳରେ ଦେଉ, ଅଗ୍ରଭାଗକୁ ଉଷ୍ମତା ପ୍ରଭାବ ହୁଏ ଏବଂ ତୁଳସୀ ପତ୍ରର ପଛ ପାଖରେ ତୈଳାଂଶ ଥାଏ ବା ତୈଳ ଗ୍ରନ୍ଥି ଯେଉଁ ଅଛି ତୁଳସୀ ଗଛର ପତ୍ରର ପଛ ପାଖରେ ଥାଏ। ତ ଯେତେବେଳେ ଉଷ୍ମତା ସ୍ପର୍ଶ କରେ, ସେତେବେଳେ ସେ ଉଷ୍ମତା ବାୟୁରେ ତୁଳସୀ ଗଛରେ ଯେଉଁ ତୈଳ ବା ତେଲ ତିଆରି ହୁଏ ବା ତୁଳସୀର ଯାହା ଗୁଣ ବା ଯାହା ପାଇଁ ଆମେ ତୁଳସୀଙ୍କୁ ପୂଜା କରୁଛେ, ସେ ପବନରେ ପ୍ରବାହମାନ ହୁଏ ଏବଂ ସେ ସାଙ୍ଗେ ସାଙ୍ଗେ ଆସି କାହାକୁ ସ୍ପର୍ଶ କରେ ନା ପୂଜା କରୁଥିବା ମାଟି ସହିତ ଶିଶୁକୁ ସ୍ପର୍ଶ କରେ। କାହିଁକି? ଯେ ଶିଶୁର ଯେଉଁ ଆମେ ହାଇଟ୍ ୱାଇଜ୍ ଯଦି ଦେଖିବୁ ତ ଶିଶୁ ବହୁତ ଛୋଟ ହେଇଯିବ, ତାକୁ ପୁଣି କେମିତି ସ୍ପର୍ଶ କରିବ? ପୁଣି ବିଜ୍ଞାନ ତତ୍ତ୍ୱ ଯେ ଯେତେବେଳେ ଉଷ୍ମ ବାୟୁ ଶୀତଳ ହୁଏ ସେତେବେଳେ ନିମ୍ନଗାମୀ ହୁଏ। ଯେତେବେଳେ ସେ ପ୍ରବାହ ହେଲା, ଉଷ୍ମତା ଥିଲା ଏବଂ ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲା ନିମ୍ନଗାମୀ ହେଲା। ତ ସେ ସମୟରେ ଆଘ୍ରାଣ କିଏ କଲା ନା ଶିଶୁଟି ସେ ବାୟୁକୁ ଆଘ୍ରାଣ କଲା। ତ ତା ଭିତରେ ନାକଠୁ ନେଇ ଫୁସଫୁସ ପର୍ଯ୍ୟନ୍ତ ଯେତେ ରୋଗ ବା ରେସ୍ପିରେଟୋରୀ ପ୍ରୋବ୍ଲେମ୍ ସେ ଦେଖାଦେବ ନାହିଁ, ବା ଦେଖାଦେଲେ ତା ସହିତ ସେ ଲଢ଼ିବାର କ୍ଷମତା, ସେ ପ୍ରତିରୋଧକ ଶକ୍ତି, ସେ ପ୍ରତିକାରକ ଶକ୍ତି ଶିଶୁ ଭିତରେ ରହିବ। ତେଣୁ ଯୋଗ ନକରି, ପ୍ରାଣାୟାମ ନକରି, ପ୍ରାଣାୟାମର ଯୋଗର ଯେଉଁ ଲାଭ ସେ ଶିଶୁଙ୍କୁ କେମିତି ଦେଇହେବ? ଏମିତି ଅନେକ କ୍ରିୟା ଅଛି। ତ ପ୍ରତ୍ୟେକଙ୍କୁ ଚିନ୍ତା କରିବା ଦରକାର। ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି। ପୁରା କାଳରେ ମୁନି ଋଷିମାନେ ଯାହା ଯାହା କହିଥିଲେ, ଯାହା ଯାହା କରିବା ପାଇଁ ଆମକୁ ଶିକ୍ଷା ଦେଇଥିଲେ, ସେ ଶିକ୍ଷା ପଛରେ ବିଜ୍ଞାନ କ'ଣ ଅଛି ଜଣେ ଚିନ୍ତା କଲେ ହେବନି, ସମ୍ପୂର୍ଣ୍ଣ ସମାଜ ଚିନ୍ତା କରିବା ଦରକାର। ପ୍ରକୃତ ଅର୍ଥ କ'ଣ, ତା ପଛରେ କିଛି ବିଜ୍ଞାନ ଅଛି କି, କିଛି ତତ୍ତ୍ୱ ଅଛି କି? ଯଦି ତତ୍ତ୍ୱ ଅଛି ଆମେ ତାକୁ ଗ୍ରହଣ କରିବା। ଏବଂ ମୁଁ ସ୍ଥିର ନିଶ୍ଚିନ୍ତ, ଏମିତି କୌଣସି କ୍ରିୟା ବା ପ୍ରକ୍ରିୟା ନାହିଁ ଯାହା ପଛରେ ତର୍କ ନାହିଁ, ଯାହା ପଛରେ ଯୁକ୍ତି ନାହିଁ, ଯାହା ପାଖରେ ବିଜ୍ଞାନ ନାହିଁ, ଯାହା ପାଖରେ ଆମକୁ ସୁସ୍ଥ କରି ଗଢ଼ି ତୋଳିବାର ଯେଉଁ କଳା ଯାହାର ଆବଶ୍ୟକତା ଅଛି ସେସବୁ ନାହିଁ। ତ କୌଣସି କଥାକୁ ଆମେ ଏଡ଼େଇକି ଯାଇପାରିବା ନାହିଁ। ଏବେ ଫେରିବା ଆମର ବୟସ୍କମାନଙ୍କ ପାଇଁ ପ୍ରାଣାୟାମ କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରାଣାୟାମର ପ୍ରକ୍ରିୟା କଥା ଚର୍ଚ୍ଚା କରୁଥିଲେ। ଆମେ ସୋପାନ ମୂର୍ଚ୍ଛାରୁ ଯେତେବେଳେ ଆମେ ଆସୁଛେ, ଆମେ ଯିବା ପ୍ଲାବନୀ। ପ୍ରାଣାୟାମ କ୍ରିୟାର ନାଁ ହେଉଛି ପ୍ଲାବନୀ କ୍ରିୟା। ଏବଂ ପ୍ଲାବନୀ କ୍ରିୟା ଯାହା ନାଁରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଶରୀରକୁ ପ୍ଲାବିତ କରିପାରୁଥିବା କ୍ରିୟା ପ୍ଲାବନୀ କ୍ରିୟା। ଆମର ସମ୍ପୂର୍ଣ୍ଣ ଶରୀର ପ୍ଲାବିତ ହେଇଯାଏ କେଉଁଥିରେ ନା ପ୍ରାଣ ଶକ୍ତିରେ, ପ୍ରାଣମୟ ସତ୍ତାରେ। ପଞ୍ଚ ମୁଖ୍ୟ ପ୍ରାଣ, ପଞ୍ଚ ଗୌଣ୍ୟ ପ୍ରାଣ, 10 ପ୍ରାଣ ଆମ ଶରୀର ଭିତରେ ଜାଗ୍ରତ ହେଇଯାଆନ୍ତି। ଆମେ ପ୍ରାଣବନ୍ତ ହେଇଯାଉ। ଆମ ଭିତରେ ଜୀବନ ଅଛି, ପ୍ରାଣସତ୍ତା ଅଛି, କିନ୍ତୁ ବହୁତ ସମୟରେ ଦୁର୍ବଳ ଅବସ୍ଥାରେ ଥାଏ। କାହା ପାଖରେ 10ଟି ଯାକ ପ୍ରାଣସତ୍ତା ସକ୍ରିୟ ହେଇକି ନଥାଏ। ସେ 10ଟି ପ୍ରାଣକୁ ସକ୍ରିୟ କରିବା ପାଇଁ ଯଦି କୌଣସି କ୍ରିୟା ଉତ୍କୃଷ୍ଟ ଅଛି, ତାହେଲେ ସେ ହେଉଛି ପ୍ଲାବନୀ କ୍ରିୟା। ଯେ ଆମ ଭିତରେ ଯେଉଁ ଶକ୍ତି ଅଛି ବା ପଞ୍ଚଗୌଣ୍ୟ ପ୍ରାଣ କଥା ଆମେ ଚର୍ଚ୍ଚା କଲେ, ସମସ୍ତଙ୍କ ପାଖରେ ସମାନ ନାହିଁ। ଯେ ସାଧାରଣ ଭାବରେ କାହାକୁ ମଶା କାମୁଡ଼ୁଛି ବହୁତ ଜୋରରେ ଜଣାପଡ଼ୁଛି, କାହା ଉପରେ ମଶାଟି ବସିଛି ସେ ଜାଣିପାରୁନି। ତାର କାରଣ କ'ଣ ନା ପଞ୍ଚ ଗୌଣ୍ୟ ପ୍ରାଣ ଯେଉଁ ଅଛି, ପଞ୍ଚଗୌଣ୍ୟ ପ୍ରାଣ କେଉଁଠି ଦୁର୍ବଳ ଅଛି, ସେଥିପାଇଁ ସେ ଅନେକ କିଛି ଜାଣିପାରୁନାହିଁ। ତ ସକ୍ରିୟତା ପାଇଁ ବା ସେନ୍ସେସନ୍ଠୁ ନେଇ ଜୀବନ ଧାରଣ କରିବା ପର୍ଯ୍ୟନ୍ତ ବା ସ୍ପର୍ଶତାଠୁ ନେଇ ଜୀବନ ପର୍ଯ୍ୟନ୍ତ ଯେତେ ପ୍ରକାର ସ୍ଥାନରେ ପ୍ରାଣସତ୍ତାର ପ୍ରାଣଶକ୍ତିର ଆବଶ୍ୟକତା ଅଛି, ସେ ସମ୍ପୂର୍ଣ୍ଣ ଜାଗ୍ରତ ରହିବାର କ୍ରିୟା ପ୍ଲାବନୀ କ୍ରିୟା। ତ ଆ ଦେହରେ କ'ଣ ହୁଏ ନା ପ୍ରାଣସତ୍ତା ପ୍ଲାବିତ ହେଇଯାଏ। ତ ପ୍ଲାବିତ କରିବା ଶବ୍ଦ କାହିଁକି ରଖିଲେ? ତରଳ ପଦାର୍ଥ ପ୍ଲାବିତ କରେ, ଏଠି ପ୍ରାଣଟା ତରଳ ନୁହେଁ, ଏ ଗ୍ୟାସୀୟ, ତ ସିଏ କେମିତି ପ୍ଲାବିତ କରିବ? ତ ସେଥିପାଇଁ କ୍ରିୟା ଯେତେବେଳେ କଲେ ଯେ ପ୍ଲାବିତ ବୋଲି କାହିଁକି ଶବ୍ଦ ଲେଖିଲେ, ଯେମିତି ଆମେ ପାଣି ପିଉ ଠିକ୍ ସେମିତି ପବନକୁ ପିଇବାର ଅଭ୍ୟାସ କରିବା।
ବିରତି ପୂର୍ବରୁ ଆପଣମାନେ ପ୍ରାଣାୟାମ ବିଷୟରେ ଜାଣୁଥିଲେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି ଗୁରୁଜୀ। ଦେଖିବା କିଏ କ'ଣ ଚିଠି ଜାଣିବାକୁ ଚାହିଁଛନ୍ତି। ପୁଣି ସେ ପ୍ରଶ୍ନରେ ଲେଖିଛନ୍ତି, ଭଗବାନ ଜନ୍ମ ଦେଇଥାନ୍ତି ଯଦି ମୃତ୍ୟୁ କାହିଁକି ଦିଅନ୍ତି?
ଯାହା ପ୍ରାୟତଃ ଛୋଟବେଳେ ଯେତେବେଳେ ଆମେ ଏତେ ଜ୍ଞାନର ପରିସୀମା ଭିତରକୁ ନ ଯାଇଥାଉ, ପ୍ରଶ୍ନ ଆସେ, ଗୋଟେ ଜିନିଷ ସୃଷ୍ଟି ହେଇଛି, ସଠିକ୍ ଚାଲୁଛି, ପୁଣି ତାର ବିନାଶ କ'ଣ ପାଇଁ? ଯେତେବେଳେ ସଂସାର ଭିତରେ ମଣିଷ ଓତପ୍ରୋତ ଜଡ଼ିତ ହୁଏ ଏବଂ ବହୁ ନିର୍ଜୀବ ପଦାର୍ଥକୁ ଦେଖେ, ମଣିଷକୃତ ପଦାର୍ଥକୁ ଦେଖେ, ସେତେବେଳେ ଯେଉଁ ଧାରଣା ଥିଲା ଯେ ଭଗବାନ ସୃଷ୍ଟି କରିଛନ୍ତି, ପୁଣି ମୃତ୍ୟୁ କ'ଣ ପାଇଁ, ବା ଜନ୍ମ ଦେଇଛନ୍ତି ମୃତ୍ୟୁ କ'ଣ ପାଇଁ? ଏମିତି ଅନେକ ପଦାର୍ଥ ଅଛି ଯେଉଁ ପଦାର୍ଥ ଆମେ ବ୍ୟବହାର କରୁଛେ ଏବଂ ସେ ବ୍ୟବହାର ଗୁଣ ଥିବା ସତ୍ତ୍ୱେ ଆମେ ତାକୁ ପରିବର୍ତ୍ତନ କରୁଛେ। ଯେ କାହିଁକି ପରିବର୍ତ୍ତନ କରୁଛେ? ଯେତେବେଳେ ଆମର ସନ୍ତୁଷ୍ଟି ପାଇଁ ଯାହା ଆବଶ୍ୟକତା ଅଛି ସେ ପଦାର୍ଥ ଦେଇପାରୁନାହିଁ। ତ ପ୍ରଥମ ଜିନିଷ ହେଉଛି ସନ୍ତୁଷ୍ଟି। ଦ୍ୱିତୀୟ ହେଉଛି ଯାହା ସୃଷ୍ଟି ହେଇଛି ବିନାଶ ନିଶ୍ଚିନ୍ତ, କାରଣ ମେଟାଫିଜିକ୍ସ ଅନୁସାରେ ଯାହାର ଜୀବନ ଅଛି ସେ ନିଶ୍ଚିନ୍ତ ମୃତ୍ୟୁ ଅଛି। ତ କୌଣସି ପଦାର୍ଥ ତିଆରି ହେଇଛି ତାର ଗୋଟେ ଲାଇଫ୍ ସ୍ପାନ୍ ଥାଏ। ଯେ ମଣିଷ ଘରଟେ ତିଆରି କରୁଛି, ପୋଲଟେ ତିଆରି କରୁଛି, ସଡ଼କଟେ ତିଆରି କରୁଛି, ତାର ଗୋଟେ ଲାଇଫ୍ ସ୍ପାନ୍ ଦେଉଛି, ଏ ଏତିକି ବର୍ଷ ଯିବ। ଆମେ କଳକବ୍ଜା ତିଆରି କରୁଛେ, ତାର ଗୋଟେ ଲାଇଫ୍ ସ୍ପାନ୍ ଅଛି ଯେ ଏତିକି ବର୍ଷ ୱାରେଣ୍ଟି, ତା ମାନେ ତାପରେ ଇଏ ଏତିକି ବର୍ଷ ପର୍ଯ୍ୟନ୍ତ ଆମେ ସିଓର ଇଏ କାମ କରିବ, ଆମେ ସ୍ଥିର ନିଶ୍ଚିନ୍ତ ଇଏ କାମ କରିବ, ତାପରେ ହୁଏତ ବ୍ୟାଘାତ ସୃଷ୍ଟି ହେଇପାରେ ବା ତାପରେ ସେ କାମ ନ କରିପାରେ। ତ ସବୁଥିର ଗୋଟେ ଲାଇଫ୍ ସ୍ପାନ୍ ଅଛି। ଏବଂ କିଏ ଚିନ୍ତା କରୁଛି ଏଇ ଯେଉଁ ପଦାର୍ଥ ଉପରେ ଆର ଲାଇଫ୍ ସ୍ପାନ୍ ବା ଜୀବନ କେତେ ଦିନ, କିଏ ଚିନ୍ତା କରୁଛି ନା ଯିଏ ସୃଷ୍ଟି କରିଛି। ଆମେ କହୁନେ ଯେ ଆମେ ବ୍ୟବହାର କରୁଛେ ଆଜ୍ ଏ କନଜ୍ୟୁମର, ଜଣେ ଗ୍ରାହକ ହିସାବରେ ଆମେ ଯଦି ବ୍ୟବହାର କରୁଛେ ଆମେ ତାକୁ କହିପାରୁନେ, ବା ଖାଉଟି ହିସାବରେ ଆମେ ଯଦି ବ୍ୟବହାର କରୁଛେ ଆମେ କହିପାରିବୁନି ଏ ପଦାର୍ଥର ଜୀବନ କେତେ। ଯିଏ ତିଆରି କରିଛି, ଯିଏ ତାର ସ୍ରଷ୍ଟା, ସିଏ କହୁଛି, ସିଏ ଲେଖିକି ଦେଉଛି ଆର ଲାଇଫ୍ ସ୍ପାନ୍ ଏତିକି। ଯେତେବେଳେ ଆମେ ଘରଟେ ତିଆରି କରୁଛେ, ଯେଉଁ ଇଞ୍ଜିନିୟର ତାକୁ ତିଆରି କରୁଛନ୍ତି ସିଏ ଲେଖୁଛନ୍ତି ତା ଲାଇଫ୍ ସ୍ପାନ୍ କେତେ। ଆମେ ଯିଏ ବ୍ୟବହାର କରୁଛୁ ଆମେ କହିପାରିବୁ ନାହିଁ ଯେ ତା ଲାଇଫ୍ ସ୍ପାନ୍ କେତେ। ତ ଯିଏ ସୃଷ୍ଟି କରିଛି ସିଏ ଜୀବନ ଦଶା କେତେ ସିଏ କହୁଛି। ବଡ଼ ସରଳରେ ଭାଗବତ କହିଲା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। କାହିଁକି କହିଲେ ମର୍ତ୍ତ୍ୟମଣ୍ଡଳ କଥା? ବଡ଼ ସରଳରେ ଆମେ ନେଇଯାଉ ଭାଗବତ ଉକ୍ତିକୁ, ବଡ଼ ସରଳରେ ଆମେ କହିଦେଉ ଗାଁ ଗାଉଁଲି କଥା ଭଳି, କିନ୍ତୁ ତା ଭିତରେ କ'ଣ ମରମ ତତ୍ତ୍ୱ ଅଛି ତାକୁ ଆମେ ବୁଝୁନେ। ଯେ କେବଳ ମର୍ତ୍ତ୍ୟମଣ୍ଡଳ କଥା କହିଲେ, ଭୂମଣ୍ଡଳ କଥା କହିଲେ ନାହିଁ, କେବଳ ମର୍ତ୍ତ୍ୟମଣ୍ଡଳ, ଆକାଶ କଥା କହିଲେନି, ପାତାଳ କଥା କହିଲେ ନାହିଁ। ଆକାଶରେ ଅମ୍ଳଜାନ ନାହିଁ। ଯେଉଁଠି ଆମେ ଭାସମାନ ଅବସ୍ଥାରେ ଯଦି ଅଛୁ, ସମସ୍ତେ ଭାସମାନ ଅବସ୍ଥାରେ ଅଛୁ। ତ ମର୍ତ୍ତ୍ୟ ମଣ୍ଡଳରେ ଯେଉଁ ଚାପ ଅଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଶକ୍ତି ସେଠି ନାହିଁ। ଏବଂ ପାତାଳକୁ ଯେତେବେଳେ ଯାଉଛେ, ଯେଉଁ ଶୀତଳତା ମର୍ତ୍ତ୍ୟରେ ଅଛି ସେ ଶୀତଳତା ପାତାଳରେ ନାହିଁ। ଯାହା ବିଜ୍ଞାନ ଭୂଗୋଳ ପଢ଼ିଲେ ଆମେ କହୁଛେ ଯେ କୋରକୁ ଯେତେବେଳେ ଯାଉଛେ ସେତେବେଳେ କ'ଣ ଅଛି ନା ଉତ୍ତପ୍ତ ଅବସ୍ଥାରେ ଲାର୍ଭା ସବୁ ରହିଛି, ଯାହାର ପ୍ରମାଣ ଦେଉଛି ଯେତେବେଳେ ଆଗ୍ନେୟଗିରି ଫାଟୁଛି ସେତେବେଳେ ଲାର୍ଭା ବାହାରକୁ ବାହାରୁଛି ଏବଂ ଉଷ୍ମ ପଦାର୍ଥ। ତେଣୁ ଉଭୟ ଜାଗାରେ ମର୍ତ୍ତ୍ୟମଣ୍ଡଳର ଯାହା ଚାପ, ତାପ ଏବଂ ଋତୁ ଅଛି ସେସବୁର ପ୍ରଭାବ ନାହିଁ। ତ ସେଠି କହିଲେ ଯେ ମର୍ତ୍ତ୍ୟମଣ୍ଡଳରେ ହେଲେ ମଧ୍ୟ ମୃତ୍ୟୁ ହେବ ନିଶ୍ଚିନ୍ତ, କାରଣ ଏଇ ଯେଉଁ ସରାଉଣ୍ଡିଙ୍ଗସ୍ ବା ପରିବେଶର ପ୍ରଭାବ ପ୍ରଥମତଃ ମଣିଷ ଶରୀର ଉପରେ ପଡ଼େ। କ'ଣ ଅଛି ପ୍ରଭାବ ଯେ କାହିଁକି ପଡ଼ୁଛି, ଏମିତି ଖାଲି କହିଦେଲେ ହେବନି ଯେ ପ୍ରଭାବ ପଡ଼ୁଛି ବୋଲି ମଣିଷ ମରିଯାଉଛି। ଜଣେ ବ୍ୟକ୍ତି କେବେ ଚାହେଁ ନାହିଁ ତାର ବାର୍ଦ୍ଧକ୍ୟତା ଆସୁ, ଜଣେ ଚାହେଁ ନାହିଁ ସେ କେବେ ରୁଗ୍ଣ ହଉ ବା ରୋଗାକ୍ରାନ୍ତ ହଉ। ତ ହେଉଛି କେମିତି, କରୁଛି କିଏ? ନା ଯେଉଁ ମର୍ତ୍ତ୍ୟମଣ୍ଡଳରେ ଯେଉଁ ପରିବେଶ ଅଛି ସେ ପରିବେଶରେ ପ୍ରଭାବିତ ହେଉଛି ଏବଂ କିଛି ସମୟ ପର୍ଯ୍ୟନ୍ତ କ୍ରମବର୍ଦ୍ଧିଷ୍ଣୁ ବା ବିକାଶରେ ଆସୁଛି ଏବଂ କିଛି ବୟସ ପରେ କ୍ରମଶଃ ହ୍ରାସ ହେଉଛି। ଏବଂ ସେ ହ୍ରାସ ଆଉ ବୃଦ୍ଧିକୁ ସେ କହିଲେ ଏଇ ଯେଉଁ ଜ ଅଛି ବା ମାଢ଼ି ଅଛି, ମାଢ଼ିରୁ କହିଲେ ଯେ ବିକାଶର ସ୍ତର କେତିକି ଏବଂ ଯେତେବେଳେ ତାର କ୍ଷୟକ୍ଷତି ଆସୁଛି ତାର ସ୍ତର କେତିକି। ସେ କହୁଛି ଜର ମୁଭମେଣ୍ଟ ଅନୁସାରେ ନିର୍ଭର କରୁଛି। ତ ଆମେ ସେଠିକି ଯିବାନି। ଆମର ପ୍ରଶ୍ନ ଯେ ମୃତ୍ୟୁ କାହିଁକି ହେଉଛି? ଯେ ମର୍ତ୍ତ୍ୟମଣ୍ଡଳରେ ଯାହାକୁ ଆମେ ମାଧ୍ୟମ କରି ବଞ୍ଚୁଛେ, ଯାହା ଆମର ମାଧ୍ୟମ, ସେ ମାଧ୍ୟମ ଆମକୁ ବାଧ୍ୟ କରେ ମୃତ୍ୟୁ ହେବା ପାଇଁ। କାରଣ ସେ ପରିବେଶ ଆମକୁ କିଛି ସମୟ ପର୍ଯ୍ୟନ୍ତ ବୃଦ୍ଧି ଆଡ଼କୁ ନିଏ, ତାପରେ କ୍ଷୟକ୍ଷତି ଆଡ଼କୁ ଆଣେ। ତ ଯେତେବେଳେ ଶରୀର ଭିତରେ କ୍ଷୟକ୍ଷତି ଆସେ ସେତେବେଳେ ମୃତ୍ୟୁ ହୁଏ। କାହିଁକି ନା ଯେତେବେଳେ କ୍ଷୟକ୍ଷତି ହୁଏ, ପ୍ରଥମ ଶରୀର ଭିତରେ ଯେତିକି ଅଙ୍ଗ ଉପାଙ୍ଗ ଗ୍ରନ୍ଥି ଯାହା ଅଛି ସେମାନଙ୍କ ଭିତରେ ଶିଥିଳତା ଆସେ, ଲାଇଫ୍ ସ୍ପାନ୍, ତାଙ୍କର ଜୀବନ ସତ୍ତା, ଜୀବନ ଶକ୍ତି ହ୍ରାସ ହେଇ ହେଇ ଆସେ, ତେଣୁ ମୃତ୍ୟୁ ଆସେ। ଯଦି ଆଧ୍ୟାତ୍ମିକ ଚେତନାକୁ ଯିବା, ଆମକୁ ଠାକୁର କାହିଁକି ଜନ୍ମ ଦେଇଛନ୍ତି, କାହିଁକି ପଠେଇଛନ୍ତି? ଯେ ମଣିଷଙ୍କୁ ପଠେଇବା ପାଇଁ ପୁଣି ଭାଗବତ କହୁଛି ଦୁଇଟି କଥା ହେଉଛି ଯେ ପ୍ରଥମ ହେଉଛି ଭଗବାନଙ୍କର ସୃଷ୍ଟିକୁ ରକ୍ଷା କରିବା ପାଇଁ, ସେଥିପାଇଁ ଆମକୁ ଧୀସତ୍ତା ବା ଧୀଶକ୍ତି ଦେଲେ, ଏବଂ ଭଗବାନଙ୍କ ସୃଷ୍ଟିକୁ ବୃଦ୍ଧି କରିବା ପାଇଁ ରିପ୍ରଡକ୍ସନ୍ ବା ଆମେ ଜୀବଜଗତ ଆମେ ସୃଷ୍ଟି କରିପାରୁଛେ ଏବଂ ଗୋଟେ ଭବ୍ୟ ସୃଷ୍ଟି କରିବାର କ୍ଷମତା ଏବଂ ଦକ୍ଷତା ମଣିଷ ପାଖରେ ଅଛି। ଭଗବାନ ଆସିକି ସିଧାସଳଖ ଶିଖଉନାହାନ୍ତି ଅକ୍ଷର ଉଚ୍ଚାରଣ କରିବା, କେଉଁଟା ଭଲ ମନ୍ଦ ଜାଣିବା, କେଉଁଟାକୁ ଚିହ୍ନିବା, ଯାହାକୁ ଆଜିକାଲି ଆମେ କହୁଛେ ଯେ ବିହେଭିଅରାଲ ଥେରାପି, ଯେ ଆମକୁ ଚିହ୍ନା ଯାଉଛି ଏଇଟା ଆମକୁ ତାକୁ କରାଉଛି କିଏ ନା ମଣିଷ ମଣିଷକୁ ଶିକ୍ଷା ଦେଉଛି। ଏବଂ ଭଗବାନଙ୍କର ଯେଉଁ କାମ ତାକୁ ସାହାଯ୍ୟ କରିବାରେ ଯିଏ ସହଯୋଗ କରେ ସେ ହେଉଛି ମଣିଷ। ଆଉ ଯେତେବେଳ ପର୍ଯ୍ୟନ୍ତ ସେ କାମରେ ସହଯୋଗ କରୁଛି, ସେ ପର୍ଯ୍ୟନ୍ତ ସେ ଜୀବନ୍ତ। ଯେତେବେଳେ ଭଗବାନଙ୍କର ଉଦ୍ଦେଶ୍ୟ ରହିତ ଆମେ ହେଇଯାଉ, ସେତେବେଳେ ଭଗବାନ କ'ଣ କରନ୍ତି ନା ଲାଇଫ୍ ସ୍ପାନ୍ ସରିଗଲା, ଜୀବନ ଦଶା ସରିଗଲା, ପ୍ରାଣବାୟୁ ଉଡ଼େଇ ନିଅନ୍ତି। ତ ମୃତ୍ୟୁର କାରଣ ଆମେ ଯେ ପର୍ଯ୍ୟନ୍ତ ଭଗବାନଙ୍କର କାରଣର କାରଣ ନ ହେଇଛେ, ସେତେବେଳେ ଆମର ମୃତ୍ୟୁ ଘଟେ। ଯେତେବେଳେ ଭଗବାନଙ୍କର କାରଣର କାରଣ ଆମେ, ସେତେବେଳେ ପର୍ଯ୍ୟନ୍ତ ଜୀବିତ ଅଛେ। ଏବଂ ଜନ୍ମ କ'ଣ ପାଇଁ କରିଛନ୍ତି ନା ତାଙ୍କ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ବା ତାଙ୍କର କାରଣକୁ ସାକାର କରିବା ପାଇଁ ମଣିଷ ଜନ୍ମ ନିଏ ଏବଂ ମୃତ୍ୟୁ ହୁଏ ଯେତେବେଳେ ତାଙ୍କ କାରଣ କରିବାର ଶକ୍ତି ଆମ ଭିତରେ ରହେ ନାହିଁ, ହ୍ରାସ ହୁଏ। ତେଣୁ ମୃତ୍ୟୁ ସେଠି ଆସେ। ଏବଂ ସେ ଯେତେବେଳେ ପଠେଇଥାନ୍ତି, ଯେମିତି କହିଲି ଯିଏ ତିଆରି କରିଛି ସେ ଜାଣିଛି ଗୋଟେ ମେସିନ୍ର ଲାଇଫ୍ ସ୍ପାନ୍ କେତେ। ତ ଭଗବାନ ଜାଣିଛନ୍ତି ଏ ମେସିନ୍ଟା କେତେ ଦିନ କାମ କରିବ ଏବଂ ସେଥି ହିସାବରେ ସେ ଲାଇଫ୍ ସ୍ପାନ୍ ଫିକ୍ସ କରିଛନ୍ତି। କେମିତି ନା ଯନ୍ତ୍ରପାତିର RPM ଉପରେ ବେସ୍ କରୁଛି, ରୋଟେସନ୍ ପର୍ ମିନିଟ୍ କେତେ ଏବଂ ସେ କେତେ ବୁଲି ପାରିବ, ତାପରେ ତାର କ'ଣ ଡିଫର୍ମିଟିଜ୍ ହେବ ବା କେମିତି ସେ ଅକାମୀ ହେଇଯିବ। ଠିକ୍ ମଣିଷକୁ ମଧ୍ୟ ସେ ବାନ୍ଧିଛନ୍ତି କେଉଁଥିରେ ନା on the same basis RPM rotation per minute. କାହାର ରୋଟେସନ୍ ହେବ ନା ଶ୍ୱାସରେ ସମସ୍ତେ ବନ୍ଧା। ଯେଉଁଥିପାଇଁ ଭାଗବତ କହୁଛି ଯେ ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି ବା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଯେଉଁ ପ୍ରାଣ ଶବ୍ଦ ଏଠି ଆମେ ଜୀବନକୁ ଲାଇଫ୍ ଫୋର୍ସକୁ ଭାବିଲେ, ପ୍ରାଣ ଯୋଗଶାସ୍ତ୍ରକୁ ଯଦି ଆମେ ଯାଉଛେ ତାହେଲେ ପବନକୁ ବୁଝୁଛି। ତ ଆମର ଯେପର୍ଯ୍ୟନ୍ତ ଶ୍ୱାସର ଚଳାଚଳ ଅଛି, ଆମେ ଯେତିକି ପର୍ଯ୍ୟନ୍ତ ବଣ୍ଡ ସିଗ୍ନେଚର କରିକି ଆସିଛେ ଯେ ଏତିକି ଥର ମୁଁ ଶ୍ୱାସ ନେବି, ଏତିକି ଥର ପ୍ରଶ୍ୱାସ ନେବି ଏବଂ ନିଶ୍ୱାସ ଛାଡ଼ିବି, ସେତିକି ପର୍ଯ୍ୟନ୍ତ ଆମେ ଅନୁବନ୍ଧିତ। ତେଣୁ ଆମର ଜନ୍ମ ଏବଂ ମୃତ୍ୟୁ ହେବାର ସରଳ ଉପାୟ, ସରଳ ତର୍କ, ସରଳ କଥା, ଆମେ ଭଗବାନଙ୍କ ସହିତ ଅନୁବନ୍ଧିତ ବା ଗୋଟେ ଅଦୃଶ୍ୟ ସତ୍ତା, ଅଦୃଶ୍ୟ ଶକ୍ତି ସହିତ ଆମେ ଅନୁବନ୍ଧିତ। ଏତିକି ଦିନ ପର୍ଯ୍ୟନ୍ତ ଆମେ ମର୍ତ୍ତ୍ୟରେ ରହିବୁ ଏବଂ ସେଇ ସମୟ ଯେତେବେଳେ ସରିଯାଉଛି ସେତେବେଳେ ଆମେ ଉପରକୁ ଯାଉଛେ। ତ ଅକାଳ ବୋଲି ମୃତ୍ୟୁରେ କୌଣସି ଶବ୍ଦ ନାହିଁ।
ବହୁତ ସୁନ୍ଦର ଉଦାହରଣ ଦେଇକି ଶେଷରେ ଆମକୁ ବୁଝେଇ ଦେଲେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଏମିତି ପ୍ରଶ୍ନର ଉତ୍ତର ଶୁଣିକି ଆପଣମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ, ଆମେ ଜାଣିଛୁ। ଯଦି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିକି ପ୍ରଶ୍ନ ଜଣାଇ ପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।